ଅଳ୍ପ ଦିନର ବିଧାନସଭାରେ ବି ହେଇପାରୁନି ଆଲୋଚନା। ବିରୋଧୀଙ୍କ ଅଜବ ଆଚରଣ। ଚାଷୀ, କୋଭିଡ ସମସ୍ୟାକୁ ନା, ଖଣି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଜିଦ୍। ବାରମ୍ବାର ଗୃହ ମୁଲତବୀ। ବାଚସ୍ପତିଙ୍କୁ ଘେରିଲେ ବିରୋଧୀ। ବିଜେଡିର ତୀବ୍ର ସମାଲୋଚନା। କାଲି ସରୁଛି ମୌସୁମୀ ଅଧିବେଶନ। ସେନା, ନୌସେନା, ଭାରତୀୟ ବାୟୁସେନାରେ ମହିଳାଙ୍କୁ ମିଳିବ ସ୍ଥାୟୀ କମିଶନ। ଏନ୍ଡିଏ ନାଭାଲ ଏକାଡେମୀରେ ବି ମିଳିବ ଅନୁମତି। ତିନି ବାହିନୀର ମୁଖ୍ୟଙ୍କ ସମେତ କେନ୍ଦ୍ରର ସହମତି। ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ ଅତିରିକ୍ତ ସଲିସିଟର ଜେନେରାଲ। ବଢ଼ିଲା ଆଫଗାନିସ୍ତାନ ଚିନ୍ତା। ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କଲେ ସିଆଇଏ ମୁଖ୍ୟ, ରୁଷର ଏନ୍ଏସ୍ଏ। ସେପଟେ ଜାତିସଂଘରେ ବି ଉଠିଲା ପ୍ରସଙ୍ଗ। ଆଫଗାନ ରାଷ୍ଟ୍ରଦୂତ କହିଲେ, ନୂଆ ସରକାରଙ୍କୁ ଗ୍ରହଣ କରିବେନି ଦେଶବାସୀ। ଆଫଗାନିସ୍ତାନରେ ସରକାର ଘୋଷଣା କଲା ତାଲିବାନ। ପ୍ରଧାନମନ୍ତ୍ରୀ ହେଲେ ମୁଲା ହାସନ ଆଖୁନ୍ଦ। ଦୁଇ ଜଣଙ୍କୁ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ। ମୁଲା ୟାକୁବ ପ୍ରତିରକ୍ଷା ମନ୍ତ୍ରୀ, ସିରାଜୁଦ୍ଦିନ ହକାନି ଗୃହମନ୍ତ୍ରୀ। ଖୁବ୍ ଶୀଘ୍ର ଶପଥ ଗ୍ରହଣ ଉତ୍ସବ। ଛଅ ଦେଶକୁ ନିମନ୍ତ୍ରଣ। କର୍ଣ୍ଣାଲରେ କିଷାନ ବନାମ ସରକାର। ସଚିବାଳୟ ଆଗରେ ହଜାର ହଜାର ଚାଷୀ। ମଙ୍ଗଳବାର ରାତିରୁ ଧାରଣା ଜାରି। ବହୁ ମହିଳା ସାମିଲ। ଖଟ୍ଟର ସରକାରଙ୍କୁ ସମାଲୋଚନା। ପୋଲିସର ଲାଠିମାଡ଼। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ତେଜୁଛି ସ୍ୱର। ସେପଟେ ଟେଲିକମ୍ ସେବା ବନ୍ଦ କଲେ ସରକାର। ପାର୍ବଣରେ କେତେ ରହିବ ମୂର୍ତ୍ତିର ଉଚ୍ଚତା, 2 ଦିନରେ ନିଷ୍ପତ୍ତି ନେବେ ସରକାର। ମଣ୍ଡପକୁ ଭକ୍ତ ଯିବା ପାଇଁ ପରେ ନିଷ୍ପତ୍ତି। ପୂଜା ସମୟରେ କୋଭିଡ ସ୍ଥିତି ଦେଖି କରାଯିବ ବିଚାର। କଟକର ଶାନ୍ତି କମିଟି ଓ ପୂଜା କମିଟି ସହ ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ଆଲୋଚନା ଶେଷ। ବଢ଼ିଲା ଶ୍ରୀମନ୍ଦିର ଜଗା ଦର୍ଶନ ଅବଧି। ଏଣିକି ଶନିବାର ବି କାଳିଆ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରବିବାର ସାନିଟାଇଜ ପାଇଁ ବନ୍ଦ ରହିବ ମନ୍ଦିର। ସକାଳ 7ରୁ ରାତି 9 ଯାଏଁ ଖୋଲା ରହିବ ବଡ଼ ଦେଉଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ଭକ୍ତଙ୍କ ପାଇଁ ଏସ୍ଓପି କୋହଳ ନେଇ ନିଷ୍ପତ୍ତି।